ବୁଧବାର ଦିନକୁ ବିଘ୍ନବାର୍ତ୍ତା ଶ୍ରୀ ଗଣେଶ ଏବଂ ଦେବୀ ଦୁର୍ଗାଙ୍କୁ ସମର୍ପିତ କରାଯାଉଛି। ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି, କାର୍ଯ୍ୟରେ ସଫଳତା ଓ ସଙ୍କଟରୁ ମୁକ୍ତି ମିଳିବା ସହ ବିଶେଷ କୃପା ଲାଭ ହୋଇଥାଏ। ଶାସ୍ତ୍ର ଅନୁସାରେ କଳସକୁ ସୁଖ, ଶାନ୍ତି, ସମୃଦ୍ଧି, ବୈଭବ ଏବଂ ମଙ୍ଗଳ କାମନାର ପ୍ରତୀକ କୁହାଯାଏ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ କଳସ ସ୍ଥାପନ କରାଯାଇଥାଏ। ପୌରାଣିକ ମାନ୍ୟତା ଅନୁସାରେ କଳସର ମୁଖରେ ଭଗବାନ ବିଷ୍ଣୁ ନିବାସ କରିଥାନ୍ତି ଏବଂ କଣ୍ଠରେ ମହେଶ, ମୂଳରେ ବ୍ରହ୍ମା, ସେହିପରି ମଧ୍ୟଭାଗରେ ସମସ୍ତ ଦେବୀମାନେ ନିବାସ କରିଥାନ୍ତି। କଳସରେ ପାଣି, ପାନପତ୍ର, ଆମ୍ବପତ୍ର, କେଶର, ଅକ୍ଷତ, କୁଙ୍କୁମ, ଦୁବ, ଗୁଆ, ପୁଷ୍ପ, ସୂତା, ଶସ୍ୟ ଏବଂ ନଡ଼ିଆ ଇତ୍ୟାଦିର ଉପଯୋଗ କରାଯାଇ ପୂଜା କରିବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। କଳସ ଉପରେ ନଡ଼ିଆ ରଖିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ ଏବଂ କଳସ ଉପରେ ନଡ଼ିଆକୁ ଗଣେଶଙ୍କ ପ୍ରତୀକ କୁହାଯାଏ। କଳସରେ ନଡ଼ିଆ ଏପରି ସ୍ଥାପନ କରିବା ଉଚିତ ଯେପରି ନଡ଼ିଆର ମୁଖ ନିଜ ଆଡ଼କୁ ରହିବ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଯଦି ଋଣଭାର ବୃଦ୍ଧି ହେଉଥାଏ, ତେବେ ଗୋଟିଏ ନଡ଼ିଆରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରି ଭୋଗ ସହିତ ହନୁମାନ ମନ୍ଦିରରେ ଅର୍ପଣ କଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଶନିବାର ଦିନ ନିଜ ଉଚ୍ଚତା ଅନୁସାରେ କଳା ସୂତା ନେଇ ତାକୁ ନଡ଼ିଆରେ ଗୁଡ଼ାଇ ପୂଜା କରିବା ପରେ ନଡ଼ିଆକୁ ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଋଣଭାର ଦୂର ହୋଇଥାଏ। ଯଦି ବ୍ୟବସାୟରେ ଘାଟା ହେଉଥାଏ, ତେବେ ଗୁରୁବାର ଦିନ ହଳଦିଆ କପଡ଼ାରେ ଗୋଟିଏ ନଡ଼ିଆ ଗୁଡ଼ାଇ ତା ସହିତ ପଇତା ଏବଂ ମିଷ୍ଟାନ୍ନ ନାରାୟଣଙ୍କ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ବ୍ୟବସାୟରେ ସଫଳତା ମିଳିଥାଏ। ଯଦି କାଳସର୍ପ ଦୋଷ ଦେଖାଦିଏ କିମ୍ବା କୌଣସି ଅଜଣା ଭୟ ଦେଖାଦେଇଥାଏ, ତେବେ ଶନିବାର ଦିନ କଳା କପଡ଼ାରେ ନଡ଼ିଆ ଗୁଡ଼ାଇ ତା ସହିତ କିଛି ବିରି ଏବଂ କଳା ଖସା ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ଲାଭକାରୀ ହୋଇଥାଏ। ଯଦି ଜାତକରେ ରାହୁ କେତୁ ଅଶୁଭ ଫଳ ପ୍ରଦାନ କରୁଥାନ୍ତି, ତେବେ ଶୁଖିଲା ନଡ଼ିଆ କିମ୍ବା ଧଳା ଧଳା କମ୍ବଳ ଦାନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି କାର୍ଯ୍ୟ ବହୁତ ଚେଷ୍ଟା ପରେ ବି ସଫଳ ହୋଇପାରୁନଥାନ୍ତି, ତେବେ ଖଣ୍ଡିଏ ଲାଲ ସୂତା କପଡ଼ାରେ ନଡ଼ିଆ ଗୁଡ଼ାଇ 7 ଥର ନିଜ ମନସ୍କାମନା କହିବା ସହିତ ନଦୀରେ ପ୍ରବାହିତ କରିବା ଦ୍ୱାରା ସଫଳତା ମିଳିଥାଏ। ଶାସ୍ତ୍ର ଅନୁସାରେ କଳସରେ ନଡ଼ିଆ ରଖିବା ସମୟରେ ନଡ଼ିଆର ମୁହଁ ତଳକୁ ରଖିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ଶତ୍ରୁ ବୃଦ୍ଧି ହୋଇଥାଏ। କଳସ ଉପରେ ନଡ଼ିଆର ମୁହଁ ଉପରକୁ କରି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ରୋଗ ବୃଦ୍ଧିର ସମ୍ଭାବନା ଦେଖାଦେଇଥାଏ। କଳସ ଉପରେ ନଡ଼ିଆର ମୁହଁ କେବେ ବି ପୂର୍ବକୁ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅର୍ଥହାନି ହେବା ସହିତ ଘରେ ଧନ ସମସ୍ୟା ଦେଖାଦେଇଥାଏ। ଘରର ଐଶାନ୍ୟ କୋଣ ଖାଲି ରଖିବା ସହିତ ମଙ୍ଗଳ କଳସ ସ୍ଥାପନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତା ସହିତ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ପାଖରେ କଳସ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କାହାର ଅଶୁଭ ଶକ୍ତି ଘରେ ପ୍ରବେଶ କରିନଥାଏ। ତା ସହିତ ସୁଖ ସମୃଦ୍ଧିକୁ ଆକର୍ଷିତ କରିଥାଏ। ଭୂମିରେ କଳସ ରଖିବା ପୂର୍ବରୁ ମୁରୁଜରେ ଅଷ୍ଟଦଳ ପଦ୍ମ ତିଆରି କରି ତା ଉପରେ କଳସ ରଖିବା ଉଚିତ ଏବଂ କଳସ ପାଣିରେ ପଇସା ପକାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଚାକିରି ସମ୍ପର୍କିତ ଉନ୍ନତି ପାଇଁ କିମ୍ବା ସମସ୍ୟାର ସମାଧାନ ପାଇଁ 7 ପ୍ରକାର ଦାନା ଯଥା ଧାନ, ଗହମ, ମକା, ବାଜରା, ଯଅ, ମୁଗ ଏବଂ ବୁଟ ଇତ୍ୟାଦି ପକ୍ଷୀଙ୍କୁ ଖାଇବାକୁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ଦିନ ଘରେ ଅଗରବତୀ ଜଳାଇବା ଉଚିତ। ଏହାଦ୍ୱାରା କଳି ଝଗଡ଼ା ଦୂର ହୋଇଥାଏ ଏବଂ ପିତୃଦୋଷ ଦୂର ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ ଅଗରବତୀ ଜଳାଇବା ଦ୍ୱାରା ସୁଗନ୍ଧିତ ବାତାବରଣ ସୃଷ୍ଟି ହୋଇଥାଏ ଏବଂ ତା'ର ସୁଗନ୍ଧରେ ମୁଣ୍ଡରେ ହେଉଥିବା ଯନ୍ତ୍ରଣା ଦୂର ହେବା ସହିତ ମସ୍ତିଷ୍କ ରୋଗରୁ ଉପଶମ ମିଳିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ପୂଜା କାର୍ଯ୍ୟରେ ଅଗରବତୀ ଜଳାଇବା ଉଚିତ। ଏହାଦ୍ୱାରା ଦିବ୍ୟ ଶକ୍ତି ଏବଂ ପରଲୌକିକ ଶକ୍ତିମାନେ ଆକର୍ଷିତ ହୋଇଥାନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଠାକୁର ଘରେ ଅଗରବତୀ ଜଳାଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ, ଯାହାଫଳରେ ଘରେ କେବେ ବି ଆର୍ଥିକ ସମସ୍ୟା ଦେଖାଦେଇନଥାଏ। ନିୟମିତ ଭାବରେ ଘରର ଦକ୍ଷିଣ ଦିଗରେ ଅଗରବତୀ ଜଳାଇବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଠାକୁର ଘରେ ସବୁବେଳେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଗରବତୀ ଜଳାଇବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହେବା ସହିତ ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ରବିବାର ଦିନ ଏବଂ ମଙ୍ଗଳବାର ଦିନ ବାଉଁଶ କାଠିରେ ତିଆରି ହୋଇଥିବା ଅଗରବତୀ ଜଳାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ବାଉଁଶ କେବେ ବି ଜଳାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ପିତୃଦୋଷ ଦେଖାଦେଇଥାଏ ଏବଂ ବଂଶହାନିର ସମ୍ଭାବନା ରହିଥାଏ। ଶାସ୍ତ୍ର ଅନୁସାରେ ବାଉଁଶ ଜଳାଇବା ନିଷେଧ ହୋଇଥାଏ। ତେଣୁ ବାଉଁଶ କାଠିରେ ତିଆରି ହୋଇଥିବା ଅଗରବତୀ ଜଳାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ବାଉଁଶ ତିଆରି ଅଗରବତୀ ବଦଳରେ ଗୋବର କିମ୍ବା ଅନ୍ୟ ଜଳନାଶିକ ପଦାର୍ଥରେ ତିଆରି ହୋଇଥିବା ଧୂପବତୀ ଜଳାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପୂଜା ସମୟରେ ଘଣ୍ଟି ବଜାଇବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଦେବୀ ଦେବତାଙ୍କ ପ୍ରତିମାରେ ଚେତନା ଜାଗୃତ ହେବା ସହିତ ପୂଜା ଆରାଧନା ଅତ୍ୟନ୍ତ ଫଳଦାୟକ ହୋଇଥାଏ। ଠାକୁର ପୂଜା ସମୟରେ ଘଣ୍ଟି ବଜାଇବା ଦ୍ୱାରା ଦେବାଦେବୀଙ୍କ ସମ୍ମୁଖରେ ବ୍ୟକ୍ତିଙ୍କର ହାଜିରା ହୋଇଥାଏ ଏବଂ ପୂଜା ଅଧିକ ପ୍ରଭାବଶାଳୀ ହୋଇଥାଏ। ବାସ୍ତୁ ଅନୁସାରେ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଘଣ୍ଟି ବଜାଯାଇଥାଏ ଏବଂ ଦେବୀ ଦେବତାଙ୍କୁ ଘଣ୍ଟ, ଶଙ୍ଖ ଏବଂ ଘଣ୍ଟି ଶବ୍ଦ ଅତ୍ୟନ୍ତ ପ୍ରିୟ ହୋଇଥାଏ। ସକାଳେ ଏବଂ ସନ୍ଧ୍ୟା ସମୟରେ ନିୟମିତ ଭାବରେ ଠାକୁର ଘରେ ଘଣ୍ଟି ବଜାଇବା ଉଚିତ। ଏହାଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ଘରୁ ଅଶୁଭ ଶକ୍ତି ଦୂର ହୋଇଥାଏ। ଯଦି ରୋଜଗାର ଠାରୁ ଅଧିକ ଖର୍ଚ୍ଚ ହେଉଥାଏ କିମ୍ବା ସଞ୍ଚୟ ହୋଇପାରୁନଥାଏ, ତେବେ ଘରେ ଚା କରୁଥିବା ସମୟରେ କିମ୍ବା କ୍ଷୀର ଗରମ କରୁଥିବା ସମୟରେ ଧ୍ୟାନ ରଖିବା ଉଚିତ, ଯେପରି ଚା କିମ୍ବା କ୍ଷୀର ଉତୁରି ତଳେ ନ ପଡ଼େ। ଘରର ଉତ୍ତର ପଶ୍ଚିମ କୋଣରେ ଅର୍ଥାତ୍ ବାୟବ କୋଣରେ ମାଟି ପାତ୍ରରେ ଚାନ୍ଦିର କିଛି ମୁଦ୍ରାକୁ ଲାଲ କପଡ଼ାରେ ଗୁଡ଼ାଇ ରଖିବା ପରେ ଚାଉଳ ଭର୍ତ୍ତି କରି ରଖିବା ଦ୍ୱାରା ଘରେ ଧନର ଅଭାବ ରହିନଥାଏ। ହିନ୍ଦୁ ଧର୍ମରେ ଗାଈକୁ ଦେବୀ ମାତାର ସ୍ଥାନ ଦିଆଯାଇଛି। ଗାଈକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦେବା ଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟରେ କେବେ ବି ବିଘ୍ନ ଆସିନଥାଏ। ଯେଉଁ ବ୍ୟକ୍ତି ବିନା ନିମନ୍ତ୍ରଣରେ ଅତିଥି ହୋଇ କାହା ଘରକୁ ଯାଉଛନ୍ତି, ସର୍ବଦା ଅଯଥା କଥା କହିଥାନ୍ତି, ଅଜଣା ଓ ଅଯୋଗ୍ୟ ଲୋକଙ୍କୁ ବିଶ୍ୱାସ କରିଥାନ୍ତି, ସେମାନେ ମୂର୍ଖ ଏବଂ ନୀଚ ସ୍ୱଭାବର ହୋଇଥାନ୍ତି ବୋଲି ମନାଯାଇଥାଏ। ବନ୍ଧୁଗଣ, ଶତ୍ରୁମାନେ କି ଯିଏ ଆପଣଙ୍କ ଉନ୍ନତିରେ ଜଳିବେ, ଯିଏକି ଅଯଥାରେ ଆପଣଙ୍କୁ ହଇରାଣ କରିବେ ଏବଂ ସବୁ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବେ। ଶତ୍ରୁ ଏମିତି ଯିଏକି ବାହାର ଲୋକ କିମ୍ବା ଘର ଲୋକ ବି ହୋଇପାରନ୍ତି, ଲାଗେ ଯେମିତି ପୂର୍ବଜନ୍ମର ବଦଲା ନେଉଛନ୍ତି। ଆଜି ଗୋଟେ ଛୋଟ ପ୍ରୟୋଗ ଜାଣିବା। ଏଥିପାଇଁ ଲାଗିବ ଆପଣଙ୍କର ଜୋତା ବା ଚପଲ, ଯାହା ବି ଆପଣ ସବୁଦିନ ପିନ୍ଧନ୍ତି। ସବୁଠାରୁ ପ୍ରଥମେ ଦରକାର ଗୋଟେ ଧଳା କାଗଜ ଏବଂ ଗୋଟେ ମାର୍କର। ସେହି ଧଳା କାଗଜରେ ନିଜର ଶତ୍ରୁ ନାମ ଲେଖିବେ। ଏହାପରେ ଏହାକୁ ଚାରିଥର ମୋଡ଼ିବେ ଏବଂ ଡାହାଣ ଚପଲର ତଳେ ରଖିଥିବେ, ନହେଲେ ଚପଲର ତଳେ ମାର୍କରରେ ଶତ୍ରୁର ନାମ ଲେଖିଦେବେ। ଏହାପରେ ଭଗବାନଙ୍କୁ ପ୍ରାର୍ଥନା କରିବେ ଆପଣଙ୍କର ଶତ୍ରୁନାଶ ହେବା ପାଇଁକି। ଏଭଳି କରନ୍ତୁ, ଆପଣଙ୍କର ଶତ୍ରୁ ଆଉ ରହିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।